ମେଷ ରାଶି, Six of Swords, Queen of Cups, Ten of Pentacles। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମିଳିଯିବ, ବ୍ୟାଙ୍କ ସମ୍ବନ୍ଧିତ କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାର୍ଯ୍ୟରୁ ମଧ୍ୟ ଲାଭ ମିଳିବ। ପିତାଙ୍କ ଠାରୁ କିମ୍ବା ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଇ ଭଉଣୀଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ, କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Queen of Wands, Ten of Wands reverse, the Star card। A card indicate କରୁଛି ଆପଣ ଯଦି କିଛି କାମକୁ ପରିଶ୍ରମ କରିଛନ୍ତି, ସେଥିପାଇଁ କି ପେ କରିଛନ୍ତି, ଆପଣ ଅନେଷ୍ଟି ଅଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ରେଜଲ୍ଟ ଠିକ୍ ମିଳୁନି। ବେଳେବେଳେ ଲାଇଫରେ ଏଇଭଳି ହୁଏ। ଯାହା ବି ହୁଏ ଆମକୁ ଆକ୍ସେପ୍ଟ କରିବାକୁ ଅଛି। ଯେତେବେଳେ ଆମକୁ ଠିକ୍ ସିଚୁଏସନ୍ ଆମ ପାଇଁ ନାହିଁ, ସେତେବେଳେ ଆମେ ସ୍ୱର ଉତ୍ତୋଳନ କରିପାରିବା ନାହିଁ। ଠିକ୍ ସମୟରେ କରିବାକୁ ଅଛି। ଲାଇଫରେ ବହୁତ ପ୍ରିନ୍ସିପଲ୍, ବହୁତ କିଛି ଲାଇଫରେ ଶିଖିବାକୁ ହେଇଥାଏ। ଆପଣଙ୍କୁ ଯଦି ବି ଆପଣଙ୍କର ପ୍ରାପ୍ତି ଅଛି, ସେ କେବେ ନା କେବେ ହେବ। ଆପଣ ପରିଶ୍ରମର କେବେ ବୃଥା ହୁଏ ନା, କିନ୍ତୁ ଆପଣଙ୍କୁ ଆଜି କିଛି ରାଇଟ୍ ମିଳିବ ନାହିଁ। ସେଥିପାଇଁ କି କମ୍ପ୍ରମାଇଜରେ ରୁହନ୍ତୁ, ନହେଲେ ଇଗ୍ନୋର କରନ୍ତୁ, ନଚେତ ଯେତିକିରେ ଅଛି ସେତିକିରେ ଖୁସି ରୁହନ୍ତୁ। ଥାର୍ଡ଼ ମାଧ୍ୟମ ଆପଣଙ୍କୁ ନିଜର କରିବାକୁ ହେବ, ନଚେତ ଆପଣ ଷ୍ଟ୍ରେଟ୍ ଆପଣଙ୍କ ରାଇଟ୍ସ ଏଇସବୁକୁ ଯଦି ସ୍ଲୋଗାନ କରିବେ, ଆପଣ ଆଜି ନିରାଶ ହେବେ। କେୟାରଫୁଲ୍ ରୁହନ୍ତୁ, କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ନଚେତ ଏକ ରିଲେସନ୍ ଯିବ, ପଇସା ବି ଯିବ, ଆପଣ ଖାଲି ନିଜେ କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ମାଇଣ୍ଡସେଟ୍ ଠିକ୍ ରହିବ। ମିଥୁନ ରାଶି, the Death card, Three of Cups, the Fool card। ଆପଣ ଆଜି ଯେଉଁଠି ଆରମ୍ଭ ହେଇଥିଲା, ଆଜି ପୁଣି ସେଇଠୁ କିଛି ଆରମ୍ଭ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ପୁଣି ଆପଣ ରିପିଟ୍ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ଜୁଏଲାରୀ ମିଳିବ। ମହିଳାମାନେ ଆଜି କିଛି ତ ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଡିସ୍କସନ୍ କରିବେ। କୌଣସି କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କୁ କେହି ବ୍ୟକ୍ତି ଆଜି କିଛି ଉପହାର ମଧ୍ୟ ଦେବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। କିଛି ଆଶା କରନ୍ତୁ ନାହିଁ, କାହା ଉପରେ ମଧ୍ୟ ଆପଣ ଆଜି ଡିପେଣ୍ଡ କରନ୍ତୁ ନାହିଁ, ଲାଷ୍ଟକୁ ନିରାଶ ହେବେ। ସେଥିପାଇଁକି ଯେତିକି ପାରିବେ ସେତିକି କାମ କରନ୍ତୁ। ଆଜି କିଣାକିଣି କରିବେ, କୌଣସି ଦ୍ରବ୍ୟ ଆପଣଙ୍କ ପାଖରୁ ଚାଲି ଯାଇପାରେ, ମିଳୁଥିବା ଦ୍ରବ୍ୟ ମଧ୍ୟ ଲସ୍ ହେଇପାରେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ବି କେଉଁଠି ଜାଗାକୁ ଯାତ୍ରା କରୁଛନ୍ତି, ଫାଇନାଲ୍ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଫାଇନାଲ୍ ପ୍ରୋଜେକ୍ଟ କିଛି ଦେବାର ଅଛି, ଆଜି ଆଭଏଡ଼ କରିବା ଭଲ। ଅତି ଯଦି ଜରୁରୀ ଅଛି କିଛି ଦେବା ପାଇଁକି, ତାହେଲେ ଆପଣ ଭାବି ଚିନ୍ତିକି ମାପି ଚୁପିକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, କାରଣ ଆପଣଙ୍କ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିବା ମୁଡ଼ରେ ଅଛନ୍ତି, ଯାହାକୁ ସନ୍ଦେହ ଆସୁଛି, ଆପଣ ସେଥିପାଇଁକି ସତର୍କ ରୁହନ୍ତୁ। କେୟାରଲେସନେସ୍ ଆଦୌ ହୁଅନ୍ତୁ ନାହିଁ, ନଚେତ ଆପଣ ଆଜି ଲୁଜର ହେବେ। ମହିଳାମାନେ ଘର କାମରେ ଆଜି ବିଜି ରହିବେ। କିଛି ଜିନିଷ ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିମ୍ବା ଆପଣଙ୍କର ଲାଇଟ୍ ଏସବୁ ଫ୍ୟୁଜ୍ ହେବା, ଲାଇଟ୍, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଭାଙ୍ଗିଯିବା, ଏର ବେଶୀ ସମ୍ଭାବନା ଆପଣଙ୍କର ଅଧିକ ଅଛି, କାରଣ ଏଇ ସମୟରେ ମଙ୍ଗଳ ମଧ୍ୟ ଦ୍ୱାଦଶରେ ଅଛନ୍ତି। ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଗାଡ଼ିକୁ ଠିକ୍ ଭାବରେ ଚଲାନ୍ତୁ, ନହେଲେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅଧିକ ପରିମାଣରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Pentacles, Page of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ଗୁରୁଜନ ଲୋକ କିମ୍ବା ଆପଣଙ୍କର ଅତି ନିଜ ଲୋକଙ୍କର ଏବେ କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଦୂର ଯାତ୍ରା ହେଇପାରେ, କୌଣସି କାମକୁ ନେଇକି ଆପଣ କିଛି ପରିବର୍ତ୍ତନ ହେବ। ଆଉ ଏଇ ପଜିଟିଭର ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, ସେଇ ଦିଗର ଏକ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଫାଇନାନ୍ସିଆଲ ଏକ ପରିବର୍ତ୍ତନ ହେବ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଭୂମିକୁ ନେଇକି କିମ୍ବା ଅର୍ଥକୁ ନେଇକି କିମ୍ବା ଆପଣଙ୍କର କଥାବାର୍ତ୍ତାକୁ ନେଇକି ଆଜି କିଛି ପବ୍ଲିକ ଲୋକଙ୍କ ଠାରୁ ଲାଭ ମଧ୍ୟ ପାଇବେ। ଦୂର ଯାତ୍ରା ଯିବା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ହେଇପାରିବ। ଗାଡ଼ି, ଭୂମି କିଣାକିଣି ଏସବୁ ମଧ୍ୟ ଆପଣଙ୍କର ହେବ। କିଛି ତ ପରିବର୍ତ୍ତନ ଆପଣଙ୍କର ଏଇ ମାସରେ ଅଛି, କିନ୍ତୁ ଆଜି ଏଇ ବିଷୟରେ ଆପଣ କିଛି ନ୍ୟୁଜ୍ ମଧ୍ୟ ପାଇବେ। ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଫାଇନାନ୍ସିଆଲ ସପୋର୍ଟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ତେଜପତ୍ରରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, Two of Wands, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ସେଥିପାଇଁ କି ଆପଣଙ୍କୁ କିଛି ଫାଇନାନ୍ସିଆଲ ଡିଲ୍ କରିବାକୁ ଅଛି, କଥାବାର୍ତ୍ତା କରିବାକୁ ଅଛି, ଠିକ୍ ଭାବରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ଅଛି। ଆପଣଙ୍କର ଏଇସବୁ କ୍ୟାରିୟରରେ ଏବେ ଏଇକ୍ଷଣି ରହିବ, ହାଇଲାଇଟ୍ ରହିବ। ଏକ ଶତ୍ରୁ ସହିତ କମ୍ପ୍ରମାଇଜ୍ କରିବାକୁ ଅଛି। ଆପଣଙ୍କର ନିଜର ଲୋକ କିମ୍ବା ନିଜ ଆପଣଙ୍କର ଭାଇ ଭଉଣୀ, କୌଣସି ଲୋକଙ୍କୁ ନେଇକି ଆପଣ ଯାହାକୁ ବରଦାସ୍ତ କରନ୍ତି ନାହିଁ, ଯାହାଙ୍କ ଉପରେ ଆପଣ ଦେଖିଲେ ଇରିଟେଟ୍ ଲାଗେ, ଚିଡ଼ା ଲାଗେ, ତାଙ୍କରି ସହିତ ଚଳିବାକୁ ହିଁ ପଡ଼ିବ। ନିଜ ଲୋକଙ୍କୁ ନେଇକି ଆପଣ ଆଜି ବିଜି ରହିବେ। ଅଫିସର ବହୁତ କାମ ଅଛି କରିବା ପାଇଁକି, କାମରେ ବି ବିଜି ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଅବଶ୍ୟ ଭଲ ରହିବ ଆପଣଙ୍କ ପାଇଁକି। ଏକ ଇରିଟେଟେବୁଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଲାଇଫ୍ରେ ଶିଖିବାକୁ ଅଛି, ଯେଉଁ ଜିନିଷ ଅଧିକ ଚିଡ଼ା ଲାଗୁଛି, ସେଇ ଜିନିଷରେ ଯଦି ଆପଣ କିଛି ତାର ଏକ ସେକେଣ୍ଡ କିଛି ସବଷ୍ଟିଚ୍ୟୁଟ୍ ନ ମିଳିଛି, ତାକୁ ବରଦାସ୍ତ କରିବା ଶିଖନ୍ତୁ। ନଚେତ ଇଗ୍ନୋର କରିବେ, ଇଗ୍ନୋର କରିପାରିବେ ନାହିଁ, କାରଣ ଆପଣଙ୍କୁ ଏବେ ଏଇକ୍ଷଣି ଶତ୍ରୁ ସହିତ ଚଳିବାକୁ ହେବ। ଏଇ ଶିକ୍ଷା ଆପଣଙ୍କୁ ନେବାକୁ ଅଛି। ଏଣୁ ଆପଣ ଅନେଷ୍ଟି ରୁହନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। କୌଣସି କଥାକୁ ନେଇକି ମାଇଣ୍ଡରେ ଆହୁରି କିଛି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ଯଦି ବି ହେବେ, ଆପଣ ହିଁ ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, Ace of Pentacles, King of Swords। ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଟ୍ରାଭେଲ୍ ଯୋଗୁଁ ଆପଣଙ୍କୁ କିଛି ଲାଭ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ପିତା କିମ୍ବା ପିତାଙ୍କର ପିତା, କୌଣସି ପିତୃ ସମାନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ବି ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣଙ୍କର ପିଲାଙ୍କର କିଛି ଯାତ୍ରାକୁ ନେଇକି କିମ୍ବା ପିଲାଙ୍କର କିଛି ଶୁଭ ଖବର ନେଇକି, ରେଜଲ୍ଟକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ଆଗ୍ରହ ଆସିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ଆଜି ପାଠ ପ୍ରତି ଆଗ୍ରହ ଆସିବ, ତା ସହିତ ଏଣ୍ଟରଟେନମେଣ୍ଟ ପ୍ରତି ଆସିବ। କୌଣସି ଫ୍ରେଣ୍ଡ ସହିତ ଗପି ଗପିକି ଟାଇମ୍ ଆଜି ୱେଷ୍ଟ କରିବେ, ଏ ଜିନିଷ କରନ୍ତୁ ନାହିଁ। ଆପଣ ଲାଇଫରେ ବହୁତ ସମୟ କରନ୍ତି, ଏଣୁ ଆପଣ ଟାଇମ୍ର ମୂଲ୍ୟ ବୁଝନ୍ତୁ, ନଚେତ ଆପଣ ଏକ ଇମ୍ପୋର୍ଟାଣ୍ଟ କାମ ଇଗ୍ନୋର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ମୁଗ ଡାଲି କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Six of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଭାବିଛନ୍ତି ଯେମିତି ଆଜି ସେମିତି ହେବ, କେବେ ବି ନୁହେଁ। ଫାଷ୍ଟ ହେଉଛି ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ।
ହେଲ୍ଥ ରିଲେଟେଡ଼୍ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି କିମ୍ବା ହେଲ୍ଥ ରିଲେଟେଡ଼୍ ଆପଣଙ୍କୁ କେହି କିଛି ନିଜେ ଡିଷ୍ଟର୍ବ ହେଉଛନ୍ତି, ଆପଣ ଏଥିରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆଜି ମୁଣ୍ଡ ବିନ୍ଧିବା କିମ୍ବା କୌଣସି ଶତ୍ରୁ ବ୍ୟକ୍ତି ବି ଆପଣଙ୍କର ପାଖାପାଖି ରହିବେ, ଶତ୍ରୁ ସହିତ ଚଳିବାକୁ ଅଛି। ଆପଣଙ୍କୁ କୌଣସି ନଲେଜ ଉପରେ, ଫାଇନାନ୍ସ ଉପରେ, ବ୍ୟାଙ୍କ ଉପରେ, ଲୋନ୍ ଉପରେ, ଏସବୁରେ ଏଇକ୍ଷଣି ଆପଣଙ୍କର ହାଇଲାଇଟ୍ ରହିବ। ଏଥିରେ ଫୋକସ୍ କରିବାକୁ ଇଚ୍ଛା କରିବେ ଆଉ କରିବେ ମଧ୍ୟ, ବାଧ୍ୟ ବି ହେବେ। ସେଥିପାଇଁ କି ଫାଇନାନ୍ସିଆଲ ଡିଲ୍ କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଫୋନ୍, ଆପଣଙ୍କର ଲ୍ୟାପଟପ୍ ଏସବୁ ଖରାପ ହେବାର ସମ୍ଭାବନା ଅଛି। କିଛି ନର୍ଭ ପ୍ରୋବ୍ଲେମ୍ ବି ଅଛି, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଚୁଟିର ଏବେ ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଏସବୁକୁ ନେଇକି ଆପଣଙ୍କୁ କିଛି କଷ୍ଟ ସହିବାକୁ ଯଦି ଅଛି, ଆପଣ ଏଥିରୁ କେମିତି ବାହାରିବେ, ଶାନ୍ତ ହେଇକି ବାହାର କରିବାକୁ ଚେଷ୍ଟା କରନ୍ତୁ। ରାଗିକି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Judgement card, Queen of Pentacles, the Wheel of Fortune, ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି ଲାଭ ମିଳିବ ବିଜନେସ୍ରୁ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଆଜି କିଛି ବି ଡେୟାରିଂ ଷ୍ଟେପ୍ ନିଅନ୍ତୁ। ଯାହା ବି କରିବେ ଆପଣଙ୍କର ଫେଭରରେ ଆସିବ। ପରିବାରରୁ ବି ସପୋର୍ଟ ମିଳିଯିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ଚାଲିଛି କିମ୍ବା କୌଣସି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ ସୁରୁଖୁରୁରେ ହେଇଯିବ। କିନ୍ତୁ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯାତ୍ରା ତ ପୁରା ଏନ୍ଜୟେବୁଲ୍ ରହିବ। ପସନ୍ଦର ଖାଦ୍ୟ ବି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଏସବୁ ଅଛି, ଭଲ ରହିବ। ବିଭିନ୍ନ କାର୍ଯ୍ୟରୁ ଆପଣ ଆଜି କିଛି ସହଯୋଗ ମିଳିଯିବ, କିଛି ସପୋର୍ଟ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କଥାରୁ ଆପଣ କଷ୍ଟ ପାଉଥିଲେ, ତାର ଏକ ବାଟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ପାନରେ ଆପଣ ଘିଅ ଲଗେଇକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords reverse, the Hierophant ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣ ଆଜି ଇମୋସନ୍ ହେଲେ ଚଳିବ ନାହିଁ, କାରଣ ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି। ସିଚୁଏସନ୍କୁ ଠିକ୍ ଭାବରେ ଡିସିସନ୍ ନେଇପାରିବେନି ଚେଞ୍ଜ କରିବା ପାଇଁକି। ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁକି, ଅନ୍ୟମାନଙ୍କୁ ସେବା କରିବା ପାଇଁକି ଆଜି ବହୁତ ସମୟ ମିଳିବ। ବାଧ୍ୟ ହେବେ ଯେଉଁ କାମ ନ ଚାହୁଁଛନ୍ତି କରିବା ପାଇଁକି। କାହାର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ହେଇପାରେ କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେବେ, କିଛି ଇସ୍ୟୁରେ ଆଜି ଫସି ଯାଇ ପାରନ୍ତି। ସେଥିପାଇଁକି ଆଜି ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଯଦି ଆପଣଙ୍କର କିଛି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଦିଗରେ ଡକ୍ଟର ସହିତ କନସଲ୍ଟ କରନ୍ତୁ, ନଚେତ ଆପଣ ଫସିଯିବେ। କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ଶତ୍ରୁ ଭଳି ଭାବନ୍ତି, ଆପଣଙ୍କ ଭିତରୁ କହୁଛି, କିନ୍ତୁ ଆପଣ ତାଙ୍କ ସହିତ କିଛି କରିପାରୁନାହାନ୍ତି, ଆଜି ସେଇମାନେ ହିଁ ଭାରି ପଡ଼ିବେ ଆପଣଙ୍କ ଉପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, King of Pentacles, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ ମିଷ୍ଟେକ୍ କରିଛନ୍ତି କିମ୍ବା ଆପଣଙ୍କର ଜିଦ୍ଦିକୁ ଖୁସି କରିବା ପାଇଁକି କିଛି ବି ଷ୍ଟେପ୍ ନେଇଯାଇଛନ୍ତି, ଆଜି ସେଇ ଦିଗରୁ ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ବହୁତ ବିଜି ରହିବେ। କିଛି କାମକୁ କରିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ ଆଉ ନିଅନ୍ତୁ ମଧ୍ୟ, ଏକ ବାଟ ମିଳିଯିବ ଆପଣଙ୍କୁ, ଏକ ଜ୍ଞାନ ପ୍ରାପ୍ତି ହେବ। ଗୁରୁଜନ ବ୍ୟକ୍ତି ଆଜି ଗାଇଡ଼ କରିବେ, ଆପଣ ସେ କଥାକୁ ଶୁଣନ୍ତୁ। ଆପଣଙ୍କୁ ବିରକ୍ତ ଲାଗେ କୌଣସି କଥା, ଆପଣଙ୍କ ଉପରେ କିଏ ପ୍ରେସର ଦେଲେ, ଆପଣଙ୍କୁ ସବୁବେଳେ ଫ୍ରିଡ଼ମ୍ ଦରକାର। ଫ୍ରିଡ଼ମ୍ ମାନେ ନୁହେଁ ଯେ ଆମେ ଯାହା ବି କରିପାରିବା, ଅନ୍ୟମାନଙ୍କର ବି ଚଏସ୍ ଦେଖିବାକୁ ଅଛି। ଆଜି ଅନ୍ୟକୁ କିଛି ହେଲ୍ପ କରନ୍ତୁ, ତୁରନ୍ତ ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। ଷ୍ଟୁଡେଣ୍ଟ ମାନେ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗୁଜୁରାତି କିଛି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ମୀନ ରାଶି, Four of Cups, Ace of Swords, Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପ୍ରାକ୍ଟିକାଲକୁ ନେଇକି ଇମୋସନ୍ ହେବେ, ଯେଉଁଟାକି ସବୁବେଳେ ଆପଣ ଥାଆନ୍ତି ବି। ଗାଡ଼ି କିଣିବା କିମ୍ବା କୌଣସି ବଡ଼ ଆକାରରେ କିଣାକିଣି କରିବା, ଏସବୁ ଯଦି ଅଛି, ବାହାରକୁ ଯିବା, ଏକ କ୍ୟାରିୟରକୁ ଚେଞ୍ଜ କରିବା, ଏସବୁ ଆଜି ଭଲ ରହିବ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରକୁ ନେଇକି ଆପଣ ଆଜି କିଛି ଟେନସନ୍ ରହିବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଅବଶ୍ୟ ଆକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଲାଷ୍ଟ ପର୍ଯ୍ୟନ୍ତ ଏଫର୍ଟ ଦେବେ। କୌଣସି ପରିବର୍ତ୍ତନ ସିଚୁଏସନର, ଅଫିସର କିମ୍ବା ଆପଣଙ୍କର କୌଣସି ରିଲେସନକୁ ନେଇକି ଆଜି ପରିବର୍ତ୍ତନକୁ ଅନୁଭବ କରିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ବ୍ୟସ୍ତ ରହିବେ। କିଛି ଦ୍ରବ୍ୟ କିଣାକିଣି କରିବେ, ପସନ୍ଦର ଦ୍ରବ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଗଛରେ କିଛି ଅଧିକ ପରିମାଣରେ ଗଛକୁ ସବୁ ପାଣି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।